ପ୍ରଧାନମନ୍ତ୍ରୀଙ୍କୁ ମାନୁନାହାନ୍ତି ଯୋଗୀ। ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶରେ ଅସନ୍ତୁଷ୍ଟ ବିଜେପି ଗଡ଼। ଖୁବ୍ ଶୀଘ୍ର ଧସେଇଯିବ ୟୁପି ବିଜେପି ଶିବିର। ବୁଲଡୋଜର ସରକାରଙ୍କ ଉପରେ ପଡ଼ିପାରେ ମୋଦିଙ୍କ ପ୍ରହାର। ଗତ 2024 ନିର୍ବାଚନ ସରିବା ପରେ ୟୁପିରେ ବିଜେପି ନିଜର ସଂଖ୍ୟା ଗରିଷ୍ଠତା କମାଇଥିଲା, ଯାହାର ସିଧା ପ୍ରଭାବ କେନ୍ଦ୍ରରେ ଭାଜପା ସରକାର ଗଠନ କରିବା ଉପରେ ପଡ଼ିଥିଲା। ତେବେ ଏହା ପରଠାରୁ ମୋଦି ସରକାର ଯୋଗୀ ଆଦିତ୍ୟନାଥଙ୍କ ସରକାର ଉପରେ ଅସନ୍ତୁଷ୍ଟ ଥିବା ଶୁଣିବାକୁ ମିଳିଛି ଏବଂ ଏହା ସହ ୟୁପିରେ ବିଜେପିର ଏକ ବଡ଼ ଗୋଷ୍ଠୀ ଆଦିତ୍ୟନାଥଙ୍କୁ ଗାଦିଚ୍ୟୁତ କରିବା ପାଇଁ ବୈଠକ ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ତେବେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକରେ ସାମିଲ ହେବାକୁ ଆସୁଛନ୍ତି ଏବଂ ସେଠାରେ ବିଜେପି ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରିବାକୁ ଏକାଠି ହୋଇଛନ୍ତି, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରୁଥିବା ବେଳେ ଯୋଗୀ ଆଦିତ୍ୟନାଥ ଚୁପ୍ ହୋଇ ରହୁଛନ୍ତି ଏବଂ ଏଥିରୁ ମୋଦିଙ୍କ ପ୍ରତି ବୁଲଡୋଜର ସରକାରଙ୍କର ସୌଜନ୍ୟତା ବାରି ହୋଇପଡୁଛି। ତେବେ ଗତ ଲୋକସଭା ନିର୍ବାଚନରେ ବିଜେପି ଉତ୍ତରପ୍ରଦେଶରେ ସଂଖ୍ୟା ଗରିଷ୍ଠତା ହରାଇଥିଲା ଏବଂ ବିଜେପି କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ମେଣ୍ଟର ସାହାରା ନେବାକୁ ପଡ଼ିଲା। ଯେହେତୁ ଚଳିତ ବର୍ଷ ନିର୍ବାଚନରେ ବିଜେପିକୁ ୟୁପିରେ ସବୁଠାରୁ ବଡ଼ ଝଟକା ଲାଗିଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀ ଯୋଗୀଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିବା କୁହାଯାଉଛି। ତେବେ ଚଳିତ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ବିଜେପି ଏଠାକାର ସମସ୍ତ 80ଟି ଆସନ ଜିତିବ ବୋଲି ଦାବି କରୁଥିବା ବେଳେ ମାତ୍ର 33ଟି ଆସନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଏବଂ ଏହିଠାରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି। ତେବେ ଏସବୁ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ୟୁପିରୁ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯିବ ଏବଂ ଯାହା ପାଇଁ ବୈଠକ ମଧ୍ୟ ବସି ସାରିଛି। ତେବେ ୟୁପିରୁ ନିଜର ଅସ୍ତିତ୍ୱ ହଟାଇବା ପରେ ଏବେ ଯୋଗୀଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।